ଓଁ ସୂର୍ଯ୍ୟାୟ ନମଃ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ସକଳ ଶକ୍ତି ଆଧାର ସୂର୍ଯ୍ୟ ଦେବତାଙ୍କ ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ଭଗବାନ ଗଣେଶ, ଶିବ ଭଗବାନ, ବିଷ୍ଣୁ ଭଗବାନ, ଦେବୀ ଦୁର୍ଗା ଏବଂ ସୂର୍ଯ୍ୟଦେବ ସବୁବେଳେ ସାମିଲ ରହିଥାନ୍ତି। ପ୍ରଥମେ ସବୁ ଶୁଭ କାର୍ଯ୍ୟରେ ଏହି ପଞ୍ଚଦେବ ପଞ୍ଚଦେବୀଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ସୂର୍ଯ୍ୟଦେବ ଚକ୍ର, ଗଦା, କମଲ, ଶଙ୍ଖ ଆଉ ତ୍ରିଶୂଳ ଧାରଣ କରିଥାନ୍ତି। ପକ୍ଷୀରାଜ ଗରୁଡ଼ର ଭାଇ ଅରୁଣ ସୂର୍ଯ୍ୟଦେବଙ୍କର ରଥ ଚଲାଇଥାନ୍ତି। ଏହି ରଥରେ 7ଟି ଘୋଡ଼ା ଥାନ୍ତି, ଯାହାକି 7 ଦିନମାନଙ୍କର ପ୍ରତୀକ ଅଟନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ସମୟ ହେଉଛି ସୂର୍ଯ୍ୟ ଉଦୟ ହେଉଥିବା ସମୟରେ 2 ଘଣ୍ଟା ଭିତରେ ଭଗବାନଙ୍କୁ ଜଳ ଅର୍ପଣ କଲେ ଶୁଭ ହୋଇଥାଏ। ସବୁଦିନ ସକାଳ ସୂର୍ଯ୍ୟ ଉଦୟ ହେବା ସମୟରେ ଯଦି ଠିକ୍ ସମୟରେ ଜଳ ଅର୍ପଣ କରୁନାହାନ୍ତି, ଯଦି ଜଳ ଅର୍ପଣ କରିବାକୁ ଡେରି କରୁଛନ୍ତି, ତାହେଲେ ହାନିକାରକ ମଧ୍ୟ ହୋଇଥାଏ। ସେଥିପାଇଁ ସବୁଦିନ ସୂର୍ଯ୍ୟ ଉଦୟ ହେବା 2 ଘଣ୍ଟା ଭିତରେ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଦେବ ହେଉଛନ୍ତି ଭରଣ ପୋଷଣ କରିବା ସମସ୍ତ ଚରାଚର ପ୍ରାଣୀଙ୍କର ଆଧାର ଅଟନ୍ତି। ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଯଦି ପୂଜା କରନ୍ତି, ତାହେଲେ ସେ ଉଦ୍ଧାର ପାଇଯାଆନ୍ତି। ସୂର୍ଯ୍ୟ ଭଗବାନଙ୍କୁ ପୂଜା କଲେ ବଲ, ଯଶ, ବୁଦ୍ଧି ସବୁ ଜାଗୃତ ହୋଇଥାଏ, ଆୟୁ ବଢ଼ିଥାଏ। ସୂର୍ଯ୍ୟ ଭଗବାନଙ୍କୁ ଶ୍ରୀରାମଚନ୍ଦ୍ର ମଧ୍ୟ ପୂଜା କରି ଉପାସନା କରୁଥିଲେ। ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ପରିବାର ସୁଖ ଶାନ୍ତିରେ ରହିଥାଏ। ସୂର୍ଯ୍ୟ ଭଗବାନଙ୍କର 2ଟି ପତ୍ନୀ ଥିଲେ। ପ୍ରଥମ ପତ୍ନୀଙ୍କ ନାମ ହେଲା ସଂଜ୍ଞା ଏବଂ ଦ୍ୱିତୀୟ ପତ୍ନୀଙ୍କ ନାମ ହେଲା ଛାୟା। ସଂଜ୍ଞା ବିଶ୍ୱକର୍ମା ଭଗବାନଙ୍କର ଝିଅ ଥିଲେ। ସୂର୍ଯ୍ୟଦେବ ଆଉ ସଂଜ୍ଞାଙ୍କର 3ଟି ସନ୍ତାନ ଥିଲେ। ବିବସ୍ୱତ ମନୁ, ତାପରେ ହେଉଛି ଯମ, ତାପରେ ଗୋଟିଏ ଝିଅ ଥିଲେ, ତାଙ୍କ ନାମ ହେଉଛି ଯମୁନା। ଧର୍ମରାଜା ଯମରାଜ ସୂର୍ଯ୍ୟଦେବଙ୍କର ବଡ଼ ପୁତ୍ର ଥିଲେ। ଯମୁନା ନଦୀ ସୂର୍ଯ୍ୟଦେବଙ୍କର ତୃତୀୟ ସନ୍ତାନ ଏବଂ ଜ୍ୟେଷ୍ଠ ପୁତ୍ରୀ ଥିଲେ। ସୂର୍ଯ୍ୟଦେବଙ୍କର ଆଉ 2ଟି ଝିଅ ଥିଲେ, ତାଙ୍କ ନାଁ ହେଉଛି କାଲିନ୍ଦୀ ଆଉ ଭଦ୍ରା। କାଲିନ୍ଦୀର ସ୍ୱଭାବ ଶାନ୍ତ ଥିଲା, ଭଦ୍ରାଙ୍କର ସ୍ୱଭାବ ଉଗ୍ର ଥିଲା। ସୂର୍ଯ୍ୟ ଦେବତାଙ୍କର ପିତାଙ୍କର ନାମ ଥିଲା ମହର୍ଷି କଶ୍ୟପ ଆଉ ମାତାଙ୍କ ନାମ ଥିଲା ଅଦିତି। ଅଦିତିଙ୍କର ପୁତ୍ରଙ୍କର ନାମ ହେଲା ଆଦିତ୍ୟ। ସୂର୍ଯ୍ୟଦେବ ଏବଂ ତାଙ୍କ ପତ୍ନୀ ସଂଜ୍ଞା ଏବଂ ଛାୟାଙ୍କର 10ଟି ସନ୍ତାନ ଥିଲେ। ସବୁ ସନ୍ତାନମାନଙ୍କ ମଧ୍ୟରୁ ଯମରାଜ, ଶନିଦେବ ଆଉ ଯମୁନା ମୁଖ୍ୟ ଥିଲେ। ବ୍ରହ୍ମାଙ୍କ ଠାରୁ ପୁତ୍ର ମାରୀଚ ଜନ୍ମ ହେଲେ। ମାରୀଚଙ୍କ ଠାରୁ କଶ୍ୟପ ଜନ୍ମ ହେଲେ। କଶ୍ୟପଙ୍କ ଠାରୁ ବିଶ୍ୱସାନ ଏବଂ ପୁତ୍ର ବିଶ୍ୱମସ୍ତୁ ମନୁ ଜନ୍ମ ହେଲେ। ବିଶ୍ୱସାନଙ୍କୁ ସୂର୍ଯ୍ୟ ଦେବତା କୁହାଯାଏ ବା ଆଦିତ୍ୟ କୁହାଯାଇଥାଏ। ସୂର୍ଯ୍ୟ ଭଗବାନଙ୍କର ପ୍ରଥମ ପତ୍ନୀ ସଂଜ୍ଞା ନିଜର ଛାୟାକୁ ନିଜର ପ୍ରତିବିମ୍ବ ତିଆରି କରି ସେ ତପ କରିବା ପାଇଁ ବହୁ ଦୂରକୁ ଚାଲିଗଲେ। ସେ ଆଉ ଫେରି ଆସିଲେ ନାହିଁ। ତ ସୂର୍ଯ୍ୟ ଭଗବାନ ପ୍ରଥମ ପତ୍ନୀ ସଂଜ୍ଞା ଭାବି ସେହି ଛାୟାଙ୍କ ସାଗରେ ରହିବାକୁ ଲାଗିଲେ ଆଉ ନିଜ ପତ୍ନୀଙ୍କ ରୂପରେ ଗ୍ରହଣ କଲେ। ଯଦି ସୂର୍ଯ୍ୟ ଦେବତାଙ୍କ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି,